ଆଜି ବଜେଟକୁ ନେଇ ଆଲୋଚନା ଜାରି ରହିଛି। କେନ୍ଦ୍ରୀୟ ବଜେଟ୍ ଆସିବା ପରେ ବିଭିନ୍ନ ବର୍ଗରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ଆମ ସହିତ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ରହିଛନ୍ତି, ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ ଅର୍ଥମନ୍ତ୍ରୀ। ସେ ମଧ୍ୟ ବହୁତ କଥା କହୁଛନ୍ତି ଅନେକ ପ୍ରସଙ୍ଗକୁ ନେଇକି, ତାଙ୍କର ମଧ୍ୟ ଅନେକ କିଛି କହିବାର ରହିଛି। ସାର୍, ଆମେ ଯେଉଁ ଯେଉଁ କ୍ଷେତ୍ରକୁ ଆଜି କେନ୍ଦ୍ରୀୟ ବଜେଟରେ ବ୍ୟୟବରାଦ କରାଯାଇଛି, ଯାହାକୁ ବେଶୀ ଫୋକସ୍ରେ ରଖାଯାଇଛି, ଆମେ ଓଡ଼ିଶାର କଥା ଏଇଥିପାଇଁ ବାରମ୍ବାର କହୁଛୁ ଯେ ଆମକୁ ଅନେକ କିଛି ମିଳିବାର ଥିଲା, ମିଳିନାହିଁ। ଏବଂ ସୁଭାଷ ସାର୍ ମଧ୍ୟ ବିଭିନ୍ନ କଥାକୁ ନେଇ କହୁଛନ୍ତି ଯେ ଆଲୋକେଟ୍ କରିଦେଲେ ହେବ ନାହିଁ, କେମିତି ଦୃଢ଼ତାର ସହିତ ସେ କାମ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦିଆଯିବା ନିହାତି ଜରୁରୀ। ଏଗ୍ରିକଲଚରକୁ ଆମେ ବେଶୀ ଫୋକସ୍ କରୁଛେ, କୃଷକଙ୍କୁ, ଚାଷୀଙ୍କୁ ବେଶୀ ଫୋକସ୍ କରୁଛେ, କିନ୍ତୁ ସେମାନେ କେମିତି ଚାଷର କେମିତି ଉନ୍ନତି ହେଇପାରିବ, ଚାଷୀ କେମିତି ଆହୁରି ଅଧିକ ଉପରକୁ ଯାଇପାରିବ, ସେଥିପ୍ରତି ଦୃଷ୍ଟି ନଥାଏ।
ନାଇଁ, ଆମେ ଦେଖିବା ଏଇ ବଜେଟରେ ଏଗ୍ରିକଲଚର ସମ୍ପର୍କରେ ଅନେକ କଥା ରହିଛି, ନାହିଁ ବୋଲିକରି କହିପାରିବା ନାହିଁ। ଏ ବଜେଟରେ ଏଗ୍ରିକଲଚରଟାକୁ ଅଧିକ ଫାର୍ମ ଇକୋନୋମିଟାକୁ ଅଧିକ ବିଜ୍ଞାନ ସମ୍ମତ ବା ଇଏ କରିବା ପାଇଁକି ତା ଦେହରେ ଭର୍ତ୍ତି କରାଯାଇଛି, ସବୁ ଟେକ୍ନିକାଲ ଇଏଟା ଏଡୁକେସନ୍ ଭର୍ତ୍ତି କରାଯାଇଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ନିଆଯାଇଛି, ଯେଉଁଥିରେ ଡାଇଭର୍ସିଫିକେସନ୍ ବି ହେବ ଏବଂ ତାଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ଶସ୍ୟ, କେବଳ ଧାନ ନୁହେଁ ବା ଗହମ ନୁହେଁ କି ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ ପାଇଁକି ସୁଯୋଗ ସୃଷ୍ଟି ହେବ, ସବୁ ପାଇଁକି ଏଥିରେ ରଖାଯାଇଛି। କିନ୍ତୁ ଗୋଟିଏ କଥା ମୁଁ ଶୁଣୁଥିଲି, ଯେଉଁ ସବସିଡ଼ି କଥାଟା, ଏଇଟା ମନେ ରଖିବା ଉଚିତ, ସବୁବେଳେ ସବସିଡ଼ି ଟ୍ରାନ୍ସଫର ହୁଏ ନାହିଁ ଲୋକ ପାଖକୁ। ଯେଉଁ ଲୋକ ବେନିଫିସିଆରୀ, ଯେଉଁ ଲୋକ ଚାହୁଁଥାଏ ଯେ ସବସିଡ଼ିର ବେନିଫିଟ୍ ତା ପାଖେ ପହଞ୍ଚୁ, ତା ପାଖକୁ ଯାଏ ନାହିଁ, ଇଏ ଯାଏ ମାଲିକ ପାଖକୁ। ଧରି ନିଆଯାଉ ଆମର PPL ଅଛି, ସେ ୟୁରିଆ ସାର ତିଆରି କଲା, ତାର ଇଏ ପିଛା କେଜି ପିଛା ଆମେ କହିଲୁ 10 ଟଙ୍କାରେ ବିକ୍ରି କରିବୁ, ସିଏ 12 ଟଙ୍କା କରିଲା, ତାର କଷ୍ଟ ଅଫ୍ ପ୍ରଡକ୍ସନ୍ ତିଆରି କରିଦେଲା, 2 ଟଙ୍କା ଆମଠୁ ସବସିଡ଼ି ନେଇଗଲା, ନେଇକିରି କହିଲା ଯେ ହଁ 10 ଟଙ୍କାରେ ଦେଇଦେଲି ବା 9 ଟଙ୍କାରେ ଦେଲି, 3 ଟଙ୍କା ସବସିଡ଼ି ନେଲି। ଏଣୁ ସବସିଡ଼ିଟା ବେଳେବେଳେ ଲୋକଙ୍କ ପାଖକୁ ନ ଯାଇକିରି ସେ କମ୍ପାନୀ ପାଖକୁ ଚାଲିଯାଏ, ଯେଉଁମାନଙ୍କ ପାଇଁକି ଉଦ୍ଦିଷ୍ଟ ତାଙ୍କ ପାଖକୁ ଯାଏ ନାହିଁ। ତେଣୁ ସେଇ ଦୃଷ୍ଟିରୁ ସବସିଡ଼ିଟା ଅଧିକ ହେଇଗଲେ ଯେ ଲୋକମାନଙ୍କର ଲାଭବାନ ହେବେ ତା ନୁହେଁ, କିନ୍ତୁ ସେଇ ସବୁ ଜିନିଷ ଠିକ୍ ସମୟରେ ଲୋକଙ୍କ ପାଖରେ ମିଳିବ, ଲୋକକୁ ମିଳିବ, ଭଲ ସାର ଠିକ୍ ସମୟରେ ମିଳିବ, ବିହନ ମିଳିବ। ଏଥର ଏମାନେ କରିଛନ୍ତି ନୂଆ ବିହନ ବାହାର କରିବେ ବୋଲିକିରି ନୂଆ ବାହାର କରିଛନ୍ତି ଏବଂ ସେ ନୂଆ ବିହନ ବିଭିନ୍ନ ପ୍ରକାରର କିସମର ଫସଲ ପାଇଁକି ଯଦି ତା କରିକିରି ସେମାନେ ସେ ଚାଷଟାକୁ ଅଧିକ ଇଏ କରିବେ, ସୃଷ୍ଟି କରିବେ। ଆଉ ଗୋଟେ କରିଛନ୍ତି ନ୍ୟାଚୁରାଲ ଏଗ୍ରିକଲଚର ଉପରେ ଗୁରୁତ୍ୱ ଦେଇଛନ୍ତି, ଏଗୁଡ଼ିକ ପାଇଁକି ଏଥିରେ କଷ୍ଟ ଅଫ୍ ପ୍ରଡକ୍ସନ୍ ଜିରୋ ହେଇଯାଇପାରେ ଯଦି ଆପଣ ନ୍ୟାଚୁରାଲ ପ୍ରଡକ୍ସନ୍ଟା ଆରମ୍ଭ କରିବେ। ଯଦି ଆପଣ କୃଷିକୁ ଯଦି ଇଏ ଭିତ୍ତିକ କରିଦେବେ, ମାନେ ଏଗ୍ରିକଲଚରରେ ବିଶେଷ ଭାବରେ ଏ ଯେଉଁ ସାର, କେମିକାଲ ଏସବୁ ବ୍ୟବହାର ନ କରିକିରି ଯଦି ଖତ ଏବଂ ଆମର ଲୋକଙ୍କର ପୁରୁଣା ପଦ୍ଧତିର ବ୍ୟବସ୍ଥାକୁ ଯଦି ଆମେ ଲାଗୁ କରିପାରିବା, ତାହେଲେ ହୁଏତ ଆମର ଜିରୋ କଷ୍ଟକୁ ଚାଲି ଆସିବ, ପ୍ରଡକ୍ସନ୍ କଷ୍ଟ ଜିରୋ ହେଇଯାଇପାରେ ଏବଂ ସେ ତାହା ସେଇ ଉତ୍ପାଦନ ଆମର ଉପକାରରେ ଲାଗିବ। ସେଇ ଦୃଷ୍ଟିରୁ ଅନେକ କଥା ଏ ବଜେଟରେ ରହିଛି, କିନ୍ତୁ ତାହା କିପରି କାର୍ଯ୍ୟକାରୀ ହେବ, ତାହା ଓଡ଼ିଶାରେ କେଉଁପରି ଭାବରେ କାର୍ଯ୍ୟକାରୀ ହେବ, ତାହା ଓଡ଼ିଶାର ମନ୍ତ୍ରିମଣ୍ଡଳ ଉପରେ ନିର୍ଭର କରେ ଏବଂ ବର୍ଷ ଶେଷରେ ଆମେ ଦେଖିବୁ ସେଇଥିରୁ କେତେ ପରିମାଣରେ ଆମେ ଲାଭ ଉଠେଇଛୁ ବା ବ୍ୟବହାରରେ ଲଗେଇଛୁ। ସେଇଟା ହିଁ ହେଉଛି ବଡ଼ ଇମ୍ପୋର୍ଟାଣ୍ଟର କଥା। ନହେଲେ ଏଗ୍ରିକଲଚର ସମ୍ପର୍କରେ ଯାହା ଯାହା କୁହାଯାଇଛି, ମୁଁ ତ ଭାବୁଛି ବିଶେଷ କିଛି ଆଉ ଅଧିକ କୁହାଯାଇ ପାରିନଥାନ୍ତା। ଭଲ ଭାବରେ ହେଇଛି ଏବଂ ତାକୁ କେତେ ବ୍ୟବହାର କରିବା ଆମ ଉପରେ ନିର୍ଭର କରେ।
ବିଲକୁଲ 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 ସାର୍, ବିଲକୁଲ ସାର୍ ପୁରା କ୍ଲିୟର କରିଦେଲେ ଯେ ଯେତିକି ବ୍ୟୟବରାଦ କରାଯାଇଛି, ଯେଭଳି ଭାବେ ପ୍ଲାନ୍ କରାଯାଇଛି, ଯଦି ସେଗୁଡ଼ିକ ସବୁ କାର୍ଯ୍ୟକ୍ଷମ ହୋଇପାରିବ, କାର୍ଯ୍ୟରେ ଲାଗିପାରିବ, ଆଠୁ ଅଧିକ କରି ହେଇନଥାନ୍ତା। ସୁଭାଷ ସାର୍, ଆପଣ କେତେ ଏକମତ?
ମୁଁ ତ ମୋର ଭିନ୍ନ ମତ ଦେଇଛି। ମୋ କହିବା କଥା, ଆପଣଙ୍କର ଏଗ୍ରିକଲଚରର contribution to the national income should come down. ତାହେଲେ କ'ଣ ହେବ ନା, the additional force working on agriculture. ଏବେ ବି ଭାରତରେ there is disguised unemployment because of the dependence on agriculture. ଆପଣ ଛଦ୍ମବେଶୀ ଭାବରେ ଗୁଡ଼େ ଲୋକ ଭାବୁଛନ୍ତି ଆମେ କାମରେ ଲାଗିଛୁ, ସେମାନଙ୍କ ପ୍ରକୃତରେ କାମ ନାହିଁ।
ତେଣୁ ସେଇ ଫୋର୍ସଟାକୁ ଡାଇଭର୍ଟ କରି ଆପଣ ସେକେଣ୍ଡାରୀ ସେକ୍ଟରକୁ ଆଣିବାକୁ ପଡ଼ିବ। ଯଦି ଆପଣ ସେଇଟା ନ କରିପାରିବେ, ଆପଣ ଆପଣଙ୍କର କହିବେ ଯେ ଆମେ ତୃତୀୟ ବୃହତ ଅର୍ଥନୀତି ହେବୁ କେମିତିକା? Unless you have the industrial sector, unless your secondary sector grows, unless your tertiary sector grows, ଏଗ୍ରିକଲଚରର ଡିପେଣ୍ଡାନ୍ସଟା କମେଇବାକୁ ପଡ଼ିବ। I am not telling ଯେ ମୁଁ କହୁନାହିଁ ଏକା ହଠାତ୍ ହେଇଯିବ, ସେଇ ଜିନିଷ କେବେ ହେବ ନାହିଁ। କିନ୍ତୁ ଆପଣଙ୍କର ସିଷ୍ଟମାଟିକାଲି ଏଗ୍ରିକଲଚରର ଡିପେଣ୍ଡାନ୍ସଟାକୁ କମେଇ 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 କମେଇ, ଇଭିନ୍ ଇନ୍ ଆମେରିକା, ମୁଁ କହୁଥିଲି ସେଠି କଥା କହିଦିଏ, even in America also they subsidize the agriculture. Not that they are not subsidized, I am not denying. In Europe, they are also subsidized. ନହେଲେ ତ ବିକ୍ଷୋଭ ହେଇଯାଉଛି, ଟ୍ରାକ୍ଟର ଧରି ଛିଡ଼ା ହେଉଛନ୍ତି। I am not denying that. କିନ୍ତୁ ଡିପେଣ୍ଡାନ୍ସଟା କମେଇବା ପାଇଁ ବଜେଟରେ ଦିଶା ରହିବା ଦରକାର।
ସାର୍, ଯୋଉ କଥା ପଞ୍ଚାନନ ସାର୍ କହୁଥିଲେ ଯୋଉ ଅର୍ଗାନିକର କଥା, ଆମେ କ'ଣ ପ୍ରକୃତରେ ଫୁଲି ଅର୍ଗାନିକ ହେଇପାରିବା ବର୍ତ୍ତମାନ ଟାଇମରେ?
ହେଇପାରିବା ନାହିଁ। ସେ ଯୋଉ କହୁଥିଲେ ଜିରୋ କଷ୍ଟକୁ ଆସିବା, ଆବସଲ୍ୟୁଟଲି not possible.
କିନ୍ତୁ ସାର୍, ଯଦି ପ୍ରଚେଷ୍ଟା କରାଯିବ, ପ୍ରୟାସ କରାଯିବ, ଯଦି ହେଇଯିବ।
ଏଇ ବଜେଟରେ ସେ କଥା ସେ କହିଛନ୍ତି। That has been discussed threadbare ଯେ ଆକ୍ଚୁଆଲି କ୍ୟାଟେଗୋରିକାଲି ଆପଣଙ୍କର ଅର୍ଗାନିକ ଏବଂ ଇନଅର୍ଗାନିକ ଏଇ କଥାଟା ଆଲୋଚନା ହେଇଛି। ଗୋଟେ ପ୍ରୟାସ ହଉ। ଆମେ ସବୁ କଥାକୁ ନକାରାତ୍ମକ ନେଲେ ହବ ନାହିଁ। ସେଟା ଗୋଟେ ପ୍ରୟାସ ହବା ଦରକାର। ଆଚ୍ଛା, ମୋର ଗୋଟେ କଥା ରହିଯାଇଥିଲା, ମୁଁ କହୁଥିଲି ସେ ଏମଏସପି କଥା ନେଇକିରି ଯୋଉ 31 କଥା, 800 ଟଙ୍କା ଯୋଉ କହୁଥିଲେ ଆକ୍ଚୁଆଲି ଦେବେ ବୋଲି, ସେଥିରେ ପ୍ରୋବ୍ଲେମ।
ଦେବେ। ସାର୍, ଆକ୍ଚୁଆଲି ଦେବେ ତ ସେ କହିଛନ୍ତି।
ଆପଣ ଦେବେ, ଦେଲେ 6000 କୋଟି ଟଙ୍କା ପଡ଼ିବ। ଆପଣଙ୍କର ଓଡ଼ିଶାରେ ମଦ ବନ୍ଦଟା ଗୁରୁତ୍ୱ ନା କିଛି ଚାଷୀଙ୍କୁ ଧାନରେ ସହାୟକ ମୂଲ୍ୟ ଦେବାଟା ଗୁରୁତ୍ୱପୂର୍ଣ୍ଣ, ଏଇ ବିଚାରଟା କରିବାକୁ ପଡ଼ିବ। ଆପଣ ଆମର ଗୋଟେ ଇକୋନୋମିକ୍ସ
ସାର୍, ଆପଣଙ୍କ ହିସାବରେ କୋଉଟା ଗୁରୁତ୍ୱପୂର୍ଣ୍ଣ?
ଆପଣଙ୍କର ମଦ ବନ୍ଦଟା ଗୁରୁତ୍ୱପୂର୍ଣ୍ଣ। କାହିଁକି?
ସାର୍।
ଆପଣ ଧାନ ଦେଇଦେଲେ ହବନି। ପ୍ରତି ଗାଁ ଗହଳରେ, ମୁଁ ଗୋଟେ ଗାଁରୁ ଆସିଛି ଆଜ୍ଞା, ପ୍ରତି ଗାଁ ଗହଳରେ ବର୍ତ୍ତମାନ ମଦୁଆ ଭର୍ତ୍ତି।
ସାର୍, ବାସ୍ତବ ଚିତ୍ର ଏଟା ସାର୍।
ଆପଣ ମଦୁଆ ଭର୍ତ୍ତି। ଆପଣ ଚାଷୀଙ୍କୁ ଦେବେ 800 ଟଙ୍କା, ତାର ପିଲା ବା ସେ ନିଜେ ଚାଷୀ, ସେ ଯଦି ନେଇ ପିଇଦେଲା, ସେ 800 ଟଙ୍କାର ମୂଲ୍ୟ କ'ଣ? ଆପଣ ମଦଟାକୁ ବନ୍ଦ କରୁନାହାନ୍ତି। ମଦଟାକୁ ଆସ୍ତେ କମାନ୍ତୁ, ହଠାତ୍ ବନ୍ଦ କରିପାରିବେନି। ଯଦି ବିହାର କରିପାରିଲା, ଯଦି ଗୁଜୁରାଟ ଦୀର୍ଘ ଦିନ ଧରି ଅଛି, ମୁଁ କହୁନି ହଠାତ୍ ବନ୍ଦ।
ସାର୍, ଯଦି ପୁରା ବନ୍ଦ କରି ଦିଆଯିବ, ତାହେଲେ ବଜେଟ ଉପରେ ଏହାର ପ୍ରଭାବ ପଡ଼ିବ ନା? ଆପଣ ତ ଏଇ 6000 କୋଟି ଟଙ୍କାର ହିସାବ ତ ଦଉଛନ୍ତି।
6000 କୋଟି। ହଁ, ସିଧା ପଡ଼ିବ।
8000 କୋଟି ଟଙ୍କା ରାଜ୍ୟ ସରକାର ନେଉଛନ୍ତି, ଆଉ 2000 କୋଟି ଟଙ୍କା ବଳୁଛି, ସେମାନେ ଅଲଗା ଜାଗାରେ ବି ଖର୍ଚ୍ଚ କରୁଛନ୍ତି।
ନ୍ୟାଚୁରାଲି। ତେଣୁ ସେଇଟା ମୋର କହିବା କଥା, ତାକୁ କମେଇ ଦିଆଯାଉ। ଆପଣ ନିର୍ଦ୍ଦିଷ୍ଟ କେତେ ଚାଷୀଙ୍କୁ, ଧାନ ଚାଷ କରୁଥିବା ଲୋକଙ୍କୁ ସହାୟତା ଠାରୁ ମଦ ବନ୍ଦ କରି ପରିବାରକୁ ସୁରକ୍ଷା ଦିଅନ୍ତୁ। ବହୁତ ପରିବାର, ମୁଁ ଗୋଟେ ଜାଗାରେ, ମୁଁ ଆଜ ଏ ବ୍ୟାଙ୍କର, ମୁଁ ଗୋଟେ ବ୍ୟାଙ୍କ ମ୍ୟାନେଜର ହିସାବରେ ଗୋଟେ ଜାଗାରେ ଥିଲି, ସେଠି ଏଫସିଆଇର 800 କେତେ ଲୋକଙ୍କୁ ଏମ୍ପ୍ଲୟିଙ୍କୁ ଦିଆଯାଉଥିଲା ଦରମା। ଆରେ ଭାଇ, ଦରମା ଦିନ ତାଙ୍କୁ ଆଗୁଆ ଦସ୍ତଖତ କରିନେଇଥିବେ ୱିଡ୍ରଲରେ, ତାଙ୍କୁ ଆଣିବେ, ସେ ମାଲ ପିଇକି ତାଙ୍କୁ ରଖିଥିବେ, 2-3 ଦିନ ଚୁର କରି ରଖିଥିବେ, ସେ କାଉଣ୍ଟରରେ ଦେବେ ଏଇଟାକୁ ଟେକି ଟେକି ନେଇଯିବେ, ପଇସା ସହିତ ବାହାରେ ବାଣ୍ଟିବେ। ମଦ ବନ୍ଦ, ଆପଣଙ୍କର ମଦ ବନ୍ଦ ନ କଲେ ଅର୍ଥନୀତି ଭୁଶୁଡ଼ି, ଆପଣ ଗ୍ରାମ୍ୟ ଅର୍ଥନୀତି, ପରିବାର ଅର୍ଥନୀତି।
ସାର୍, ମଦ କଣ କରୁଛି ପ୍ରକୃତରେ, କେତେ ଆମର କ୍ଷତି କରୁଛି, କେତେ ପରିବାର ଉଜୁଡୁଛି, କେତେ ଜୀବନ ଯାଉଛି, ଆର ତ ହିସାବ କେହି ରଖି ନାହାନ୍ତି।
ସେଇଟା ବହୁତ କିନ୍ତୁ ଗୋଟେ
ଏବଂ ହିସାବ ଅନେକ, କିନ୍ତୁ ବନ୍ଦ ହବା ଜରୁରୀ ସାର୍। ମନ୍ତ୍ରୀ ତ କ୍ଲିୟର କରିଦେଲେ, ସେଭଳି କୌଣସି କଥା ନାହିଁ ଯେ ସେ ଏବେ ବନ୍ଦ ହବାର ସେମିତି କୌଣସି କଥା ନାହିଁ।
ନାଇଁ, ଘୋଷଣା କଲେ, ବ୍ୟାକଟ୍ରାକ୍ କଲେ because of this. ଆଚ୍ଛା, ବାକି ମୁଁ କହୁଛି ସୁଭଦ୍ରା ଯୋଜନାରେ କହୁଛନ୍ତି ଯେ ଆମର ଆସିବ କିଛି, ସେମାନେ କିଛି ଆକ୍ଚୁଆଲି ଫାଇନାନ୍ସ କରିବେ ବୋଲି। ସୁଭଦ୍ରା ଯୋଜନା ଗୋଟେ ନିର୍ଦ୍ଦିଷ୍ଟ ବୟସର ମହିଳାମାନଙ୍କୁ ମିଳିବ। ଗୋଟେ ନିର୍ଦ୍ଦିଷ୍ଟ ବୟସର କିଛି ମହିଳାଙ୍କ ପାଇଁ ସାରା ଓଡ଼ିଶା କାହିଁ କ୍ଷତିଗ୍ରସ୍ତ ହେବ? Why there can't be special package for Odisha, special allocation for Odisha?
Professor Mallick, ଏଇଟା ତ ଗୋଟେ ବହୁତ ବଡ଼ ପ୍ରଶ୍ନ।
ନାଇଁ, ଶୁଣନ୍ତୁ, ଇଣ୍ଡିଆ ହେଉଛି ଗୋଟେ ୱେଲଫେୟାର ଷ୍ଟେଟ୍। ତେଣୁ ୱେଲଫେୟାର ଷ୍ଟେଟ୍ରେ ଆମେ ମହିଳାମାନଙ୍କର ଏମ୍ପାୱାରମେଣ୍ଟ ପାଇଁ ବହୁତ କଥା କରୁଛେ। ତେଣୁ ଏସ୍ଏଚ୍ଜି ଯେମିତି ହେଇଛି, ସେଠି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଏସ୍ଏଚ୍ଜି ଗ୍ରୁପ୍ କ୍ରିଏଟ୍ ହେଉଛି, ରେଜିଷ୍ଟ୍ରେସନ୍ ହେଉଛି ଏବଂ 10,000 ଟଙ୍କା ଲେଖା ତାଙ୍କୁ ଦିଆଯାଉଛି ପ୍ରାରମ୍ଭିକ ଷ୍ଟେଜ୍ରେ। ତାଙ୍କର ସବୁ କରିବେ ସବୁ ବିଭିନ୍ନ ପ୍ରକାର ଚାଷ କରିବେ।
କରୁଛନ୍ତି ତ, କରୁଛନ୍ତି ତ।
ନାଇଁ, ସମସ୍ତେ କରୁନାହାନ୍ତି। ଟଙ୍କା ନେଇକରି ମଧ୍ୟ ସେମାନେ ଅନେକ ଜାଗାରେ ଆମେ ଦେଖିଛୁ, ସେମାନେ ଟଙ୍କାକୁ ସୁଧରେ ଲଗାଉଛନ୍ତି। ଏଇଟା ହେଉଛି ଗୋଟେ ବଡ଼ ଇଣ୍ଡଷ୍ଟ୍ରି ହେଇଯାଇଛି। ତେଣୁ ତାକୁ କେମିତି ଆମେ ବର୍ତ୍ତମାନ ବନ୍ଦ କରିବୁ, ସେ ବିଷୟରେ ବି ଅଛୁ। ମାନେ ବନ୍ଦ କରିବୁ ମାନେ ତାଙ୍କୁ ବଦଳେଇବୁ, ତାଙ୍କର ଏଇ ଆଟିଚ୍ୟୁଡ଼ଟାକୁ ଆମେ ବଦଳେଇକରି ତାଙ୍କୁ ପ୍ରକୃତରେ ଯେଉଁଟା ପ୍ରଡକ୍ଟିଭ ହେବ, ହେଲା, ଯେଉଁଟା ଭ୍ୟାଲ୍ୟୁ ଆଡ଼ିସନରେ ତାଙ୍କର ଗୋଟେ କିଛି ଗୋଟେ ବଢ଼େଇବ ତାଙ୍କୁ, ଏଇ ଟଙ୍କାଟା ନେଇକରି ସେ କ'ଣ କ'ଣ କରିବେ, ଆମେ ସେଟାକୁ ଚାହୁଁଛୁ। ମଦଟା କଥା ଯେଉଁ କହିଲେ, ମଦରେ ଆକ୍ଚୁଆଲି ଆମେ ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ମଦ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ଲେଖିନୁ। ଆମେ କହିଛୁ ମଦକୁ ଆମେ ଆର୍ଟିକଲ 47 ଅନୁସାରେ କଣ୍ଟ୍ରୋଲ କରିବୁ। ଆର୍ଟିକଲ 47 ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କ୍ଲିୟରଲି କହୁଛି ଯେ there are different measures, ଏଇ ମେଜର୍ସରେ କେମିତି ବନ୍ଦ ହେଇକା ଧୀରେ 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 ଯିବ। ତା ଦେହରେ ଗୋଟେ ବଡ଼ କଥା ହେଉଛି, ଆମେ ଏଇଥରକ ନେଇଛୁ ବି ନିଷ୍ପତ୍ତି, ଆଉ କୌଣସି ନୂଆ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦିଆଯିବ ନାହିଁ। ଇଏ ସରକାର ଦେବନି, ନୂଆ ମଦ ଦୋକାନ ଖୋଲିବନି। ଯେତିକି ଅଛି ତାକୁ କେମିତି ଗ୍ରାଜୁଆଲି ବନ୍ଦ କରି କରିକା ଯିବ। ସେ ଯେଉଁଟା ଭାଇ କହିଲେ, ସେ ତ ଏକା ଦିନକେ ବନ୍ଦ କରିହେବନି, କେହି ବି ବନ୍ଦ କରିପାରିବେନି। ତାର ବି ଗୋଟେ ଭାରି ବ୍ୟାଡ୍ ଇଏ ଇଫେକ୍ଟ ହେବ। ଏଇ 6000 ବା 8000, 10,000 କୋଟି ଟଙ୍କା ପାଇଁ ନୁହଁ। ଏଇଟା ହେଉଛି ଯେ ଅନେକ ଲୋକ ଅଛନ୍ତି, ସେ ହୁଏତ ସେ ମରିଯାଇପାରନ୍ତି।
ଗଳିଆ ବାଟରେ ଚୋରା ମଦ ପିଇବେ।
ହଁ, ମଦ ପିଇବେ। ତେଣୁ ସେଇଟା ବି ଆହୁରି ଗୋଟେ ଖରାପ ଦିଗକୁ ଆମକୁ ନେଇଯିବ। ଆମେ ମଦକୁ ନିଶ୍ଚିତ ଭାବେ କଣ୍ଟ୍ରୋଲ କରିବୁ। ସେଇ ଗୋଟା କଥାଟାକୁ ମନ୍ତ୍ରୀ କହିଦେଲେ ମଦ ବନ୍ଦ କରିବୁ। ଆକ୍ଚୁଆଲି ସେ ପୁରା ବନ୍ଦ କଥା କହିନାହାନ୍ତି ବା ଆମେ ବି ଲେଖିନୁ। ଆମେ ସେଇଟା ମଦଟାକୁ କଣ୍ଟ୍ରୋଲ କରିବୁ, ଧୀରେ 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 କଣ୍ଟ୍ରୋଲ କରିବୁ ଏବଂ ଗୋଟେ ଜିରୋ ପଏଣ୍ଟକୁ ଆମେ ନେଇଯିବୁ, ଯେଉଁଠିକି ମଦ ଆଉ ହେବ ନାହିଁ, ହେବନି। ସେଇ ଦିଗରେ ଆମେ ଯାଉଛୁ।
ଯଦି ସରକାର କରନ୍ତି, ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଆମ ପାଇଁ, ଓଡ଼ିଶା ପାଇଁ, ଆମ ସମାଜ ପାଇଁ ହବ।
ସେଇଟା ଆମେ କରୁଛୁ ତ। ନାଇଁ, ସେଇଟା ତ କରୁଛୁ ଆମେ। ଏବେ ନୂଆ ଗୋଟେ ପୁରା ବଡ଼ ଡିସିସନ୍ ନେଇଛୁ ଯେ ଆମେ ଆଦୌ ନୂଆ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦେବୁନି। ଏଇଟା ଆମେ ନେଇଛୁ ଏବଂ ମୋର ବିଶ୍ୱାସ ଅଛି ଯେ ଆମେ will stick to this point, କାରଣ ଏଇଟା ଛୋଟିଆ ପଏଣ୍ଟ ନୁହଁ, ଗୋଟେ ବହୁତ ମେଜର ପଏଣ୍ଟସ୍। ହୁଏତ ଏ ଯେଉଁ ଅଛନ୍ତି ମଦର ଯେଉଁମାନେ ଲାଇସେନ୍ସ ନେଇକରି ଅଛନ୍ତି, ସେମାନଙ୍କ ସଂଖ୍ୟା ଧରାଯାଉ 1000 ଅଛି ଗୋଟେ ଜାଗାରେ, ଗୋଟେ ପର୍ଟିକୁଲାର ଜାଗାରେ। ସେ 1000 ଯଦି ଅଛନ୍ତି ବର୍ତ୍ତମାନ, ସେ 1000 ରହିପାରିବେ, 1000ରୁ 1001 ହେବ ନାହିଁ। କିନ୍ତୁ ଏ 1000 ପୁଣି କେମିତି କମିବ, ସେ ଆର୍ଟିକଲ 47 କହୁଛି। ସେଥିରେ ଧୀରେ ଧୀରେ ଗ୍ରାଜୁଆଲି କେମିତି ବନ୍ଦ କରିବ, କ'ଣ କ'ଣ ମେଜର୍ସ ନେଲେ ହେବ, ସେଇଗୁଡ଼ା ସବୁ ସେଥିରେ ଅଛି। ଆମେ ସେଇ ସବୁ ମେଜର୍ସକୁ ନେଇକରି ମଦକୁ ବନ୍ଦ କରିବା ପାଇଁ ଧୀରେ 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 ଅଗ୍ରସର ହେବୁ। ଏଇଟା ଆମେ କରିଛୁ। ଏଇ ଯେଉଁ ଆସିଲା କେତେ ଗୁଡ଼ିଏ ଜିନିଷ, ବଢ଼ିଆ କଥା ଭାଇ କହିଲେ, ଏଇ ଯେଉଁ ଇଏ ବି କହିଲେ, ଆମର ପଞ୍ଚୁ ଭାଇ ବି କହିଲେ, ଆମେ ଏଥିରେ ସବୁଠୁ ବେଶୀ ଗୁରୁତ୍ୱ ଦେଇଛୁ ଡାଇଭର୍ସିଫିକେସନ୍। ଡାଇଭର୍ସିଫିକେସନ୍ ଯଦି ନ ହେବ ଇଏର ଏଗ୍ରିକଲଚରର, ତାହେଲେ ଏଗ୍ରିକଲଚର ପ୍ରକୃତରେ ତିଷ୍ଠି ପାରିବ ନାହିଁ। ଆମେ ଯେଉଁ ବର୍ତ୍ତମାନ ଯେଉଁ କରିଛୁ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କରିଛୁ, ସେ ଯେଉଁଟାକି ତାଙ୍କ ସମୟରେ ବି ସେ ଆରମ୍ଭ କରିଥିଲେ ଆକ୍ଚୁଆଲି, କିନ୍ତୁ କାର୍ଯ୍ୟକାରୀ ହେଲା ନାହିଁ। ଆମେ ତାକୁ କାର୍ଯ୍ୟକାରୀ କରୁଛୁ ଏବଂ ସେଇ ଯେଉଁ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍, ତା ଦେହରେ କ'ଣ ଆମେ ରଖିଛୁ? ତା ଦେହରେ ଆମେ ରଖିଛୁ ଧାନକୁ ପ୍ରାଧାନ୍ୟ ଦେଇନୁ, ଆଦୌ ଆଦୌ ଦେଇନୁ ଆମେ ଧାନକୁ ପ୍ରାଧାନ୍ୟ। ଆମେ କହିଛୁ ସେ ତା they will decide as per the soil and climate. ଏ ଦୁଇଟା ଜିନିଷକୁ ନେଇକରି ସେମାନେ ତାଙ୍କର କ'ଣ ସେ ଜାଗାରେ ହେବ ସେ ସ୍ଥିର କରିବେ।
ସାର୍, ଆଉ ଗୋଟେ କଥା ସାର୍ କହୁଥିଲେ, ଆପଣ ଟିକେ ମନେ ପକାନ୍ତୁ, ସବସିଡିର କଥା କୁହାଗଲା। ଯଦି ଆମକୁ ଯଦି ଅର୍ଗାନିକ ୱେରେ ଆମେ ସାର୍ ଯଦି ଚାଷ କରିପାରିବା, ପ୍ରଡକ୍ସନ କଷ୍ଟ ଆମକୁ ଜିରୋ ଆସିଯିବ, ସବସିଡି କଥା ସେଠି ଆଉ ଆସିବ ନାହିଁ।
ସବସିଡି ଯାଉଛି।
ଭଲ ଖାଇବା ପାଇବା ସହିତ ଆମ ଚାଷର ମଧ୍ୟ ସେତିକି
ଶୁଣ, ଶୁଣନ୍ତୁ, ସବସିଡି କଥା ମୁଁ କହିଦେଉଛି, ଶୁଣନ୍ତୁ। ସବସିଡି କଥାଟା ଯେଉଁଟା ଭାଇ କହିଲେ, ମୁଁ ସ୍ୱୀକାର କରୁଛି ସେଟାକୁ ଯେ ସବୁଠୁ ବେଶୀ ବେଶୀ ଧୀରେ ଧୀରେ ଏଇଟା ବଢ଼ି ବଢ଼ିକା ଚାଲିଛି, ମାନେ ସେ କମୁନାହିଁ। ସେ ସବସିଡ଼ିର ଯେଉଁ ଯେତିକି ଦେଉଥିଲୁ ତାର ଆମାଉଣ୍ଟ, ସେ ଆମାଉଣ୍ଟଟା ଗ୍ରାଜୁଆଲି it is increasing. ଏଇ ଯେଉଁ ସବସିଡ଼ିଟା ଆମେ କାହିଁ ଦେଉଛେ? ଏବେ ମଧ୍ୟ total work force of the country, ତା ଭିତରୁ ମିନିମମ୍ 25% ହେଉଛନ୍ତି ଏଗ୍ରିକଲଚରାଲ ଲେବରର୍ସ। ଯେହେତୁ ସେଇଟା ତ ଆଗେ ତ 60 ଭାଗ ଥିଲା, 60 ଥିଲା ଏବଂ ଟୋଟାଲ ଜିଡିପିକୁ ମଧ୍ୟ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା 60, ଏକଥା ଗୋଟେ ସମୟ ଥିଲା ଭାରତବର୍ଷରେ। କିନ୍ତୁ ବର୍ତ୍ତମାନ it has been reduced to drastically to 25%, hardly 25%, 20%କୁ ପଳେଇ ଆସିଲାଣି। କିନ୍ତୁ ଏବେ ମଧ୍ୟ କିନ୍ତୁ ଏଗ୍ରିକଲଚର ଲେବର ସଂଖ୍ୟା ଅଛି, ଲେବର ସଂଖ୍ୟା ବି କମିନି। ଆଉ ଗୋଟେ କଥା ଦେଖିବେ, ଲ୍ୟାଣ୍ଡ ଯେଉଁ ତ ହେଉଥିଲା ଏନଗେଜ୍ ଇନ୍ ଏଗ୍ରିକଲଚର, ସିଏ ମଧ୍ୟ କମି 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 ଆସୁଛି, ଲ୍ୟାଣ୍ଡ ଆସୁଛି। ତେଣୁ ଏଇ ଯେଉଁ କଥାଗୁଡ଼ା ସବୁ ଧୀରେ ଧୀରେ ଯାଉଛି, ରିଡ୍ୟୁସ୍ ହେଉଛି। ଏବଂ ଆମର ଲକ୍ଷ୍ୟ ଥିଲା, ଆମେ ଯେଉଁଟା ଆକ୍ଚୁଆଲି ଏଇଟା ତ ପ୍ରାସଙ୍ଗିକ ହେବନି ଏଠି, ଖାଲି ଟିକେ ସୂଚେଇ ଦେଉଛି, ଆମେ ଯେଉଁ କୃଷି ଆଇନ ଆମର ନାକଚ ହେଇଗଲା, ସେ କୃଷି ଆଇନରେ ଆମେ କରିଥିଲୁ ଯେ ଏଇଟାକୁ ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ପରିଣତ କରିଥାନ୍ତୁ। ଗୋଟେ ସେଇ ଆଟିଚ୍ୟୁଡ଼ ଆମର ଥିଲା, ଏଇଟା ଗୋଟେ କନଭର୍ଟ ହେବ, ଗୋଟେ ଇଣ୍ଡଷ୍ଟ୍ରିରେ ପରିଣତ ହେଇଯିବ, ଇଣ୍ଡଷ୍ଟ୍ରି ଭଳିଆ ଯେମିତି ଆକୁ ଟ୍ରିଟ୍ କରାଯିବ, ଗୋଟେ କର୍ପୋରେଟ୍ ମ୍ୟାନେଜମେଣ୍ଟରେ ଏଥିରେ ଚାଲିବ, ଏଗ୍ରିକଲଚରରେ କର୍ପୋରେଟ୍ ମ୍ୟାନେଜମେଣ୍ଟ ଆସିଯିବ।
କିନ୍ତୁ ସାର୍, ଯଦି
ଏବେ ମଧ୍ୟ ସେ କରୁଛୁ, ନାଇଁ, କରୁଛୁ।
ଯଦି ସାର୍, ମୋର କାହିଁ ଗୋଟେ ପ୍ରଶ୍ନ ଏଇଥିପାଇଁ ଆସୁଛି, ଯଦି ଆମେ ଆକୁ ଗୋଟେ ଇଣ୍ଡଷ୍ଟ୍ରିରେ କର୍ପୋରେଟ ଆଙ୍କୁ ସବୁ ଭର୍ତ୍ତି କରାଯିବା, ପେଷ୍ଟିସାଇଡ୍ସ ଏ ସବୁ ଯାହାକୁ ନେଇକି ଆମେ ଟିକେ ନାପସନ୍ଦ କରୁଛେ, ଚାହୁଁନୁ, ସେଟା ଅଧିକ ବ୍ୟବହାର କରାଯିବ, ପ୍ରଡକ୍ସନ ଆପଣଙ୍କ ସାର୍ ଅଧିକ ଦରକାର ହବ, ଆପଣ ସେଇ ହିସାବରେ ରହିବେ।
ସେଟା ମୋଟେ ନାଇଁ, ସେଇଟା ମୋଟେ ହବନି। ନାଇଁ, ନା ନା ନା, ସେଟା ଭୁଲ ବୁଝୁଛନ୍ତି, ସେଟା ମୋଟେ ହବ ନାହିଁ।
ଆମେ କମ୍ପ୍ଲିଟଲି ଅର୍ଗାନିକ୍ କରିବା ପାଇଁ ଚାହୁଁଛୁ। ହେଲା, ଏଗ୍ରିକଲଚରଟା ହିଁ ଅର୍ଗାନିକ୍ ହେବ, ଯେଉଁଟା ପଞ୍ଚୁ ଭାଇ କହିଲେ। ଅର୍ଗାନିକ୍ ହେଲେ ହିଁ ସଭ୍ୟତା ବଞ୍ଚିବ, ମଣିଷ ସମାଜ ବଞ୍ଚିବ। ନହେଲେ ମଣିଷ ସମାଜର ଧୀରେ ଧୀରେ ଦେଖନ୍ତୁ, ଯେଉଁ ହାରରେ ଏହାର ଲଙ୍ଗଜିଭିଟି ବଢ଼ିବା କଥା, ସେ ବଢ଼ୁନାହିଁ।
Cancer is too high because of that.
ବେସ୍।
Cancer is too high.
ବିଲକୁଲ ସାର୍, ବିଲକୁଲ। କିନ୍ତୁ ସାର୍, ଯୋଉ ଏରିଆରେ କ୍ୟାନ୍ସର ଆମର ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଏରିଆ ଯୋଉଠି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଅଧିକ, ସେଠି ସାର୍ ପେଷ୍ଟିସାଇଡ୍ସ ଅଧିକ ବ୍ୟବହାର କରାଯାଉଛି।
ଏଇଟା କାହିଁକି ହଉଛି? ତେଣୁ ତାର ଯଦି ଉପଶମ ହବ। I agree, I agree.
ଆଉ ସେ ଚିତ୍ର ଦେଖିବାକୁ ମିଳୁନାହିଁ ଯେ ଚାଷ ପାଇଁ ବାଡ଼ିରୁ ଖତ ବୁହା ହଉଥିଲା, ସେ ତାକୁ ଆଉ ଦେଖିବାକୁ ମିଳୁନାହିଁ।
ସହରରୁ ଖତ ଗାଁକୁ ଯାଉଛି।
ବିଲକୁଲ, ଏଠୁ ଏବେ ଗାଁକୁ
ହଁ, ନାଇଁ।
ସହରରୁ ଗାଁକୁ ଯାଉଛି
ଆଉ ଗୋଟେ ବ୍ରେକ୍ ର ସମୟ। ଏ ନିହାତି ବଢିଆ ଟପିକ ଆମେ ଆଲୋଚନା କରୁଛେ। ଯଦି ପ୍ରକୃତରେ ସବୁ କିଛି ଅର୍ଗାନିକ ହେଇଯିବ, କୃଷି ଅର୍ଗାନିକ ହେଇଯିବ, ନା କ୍ୟାନ୍ସର ହବ କାହାକୁ ପେଷ୍ଟିସାଇଡ୍ସକୁ ନେଇ, ନା ଆମକୁ ସେଭଳି ଖାଇବା ଖାଇବାକୁ ପଡ଼ିବ, ନା ଚାଷୀର ଯୋଉ ପ୍ରଡକ୍ସନ କଷ୍ଟଟା ରହିଛି ତାହା ଧୀରେ ଧୀରେ ଜିରୋ ହେଇଯିବ, ଚାଷୀ ବି ଆଉ ଏତେ କ୍ଷତିରେ ପଡ଼ିବ ନାହିଁ।